ପୁଣି ଏକ ନୂତନ ହୋମୱାର୍କ ଆପଣମାନଙ୍କୁ ସ୍ୱାଗତ। ଏହି କ୍ଲାସ୍ରେ ଏହି ହୋମୱାର୍କରେ ଆମେ ଦେଖିବା, ପ୍ରଥମ କ୍ୱେଶ୍ଚିନ୍ ଦେଖିବା, ରାଇଟ୍ ଦି ମିସିଂ ନମ୍ବର। ଏଠାରେ ବହୁତ ଗୁଡ଼ିଏ ନମ୍ବର ମିସିଂ ଅଛି, ନମ୍ବର ଯାକ ନାହିଁ, ସିରିଏଲ୍ ନମ୍ବର ନାହିଁ। ଏଠାରେ 1 ଟୁ 20 ଯାଏଁ ଲେଖା ହେଇଛି। 1 20 ଯାଏଁ ଆପଣ ସିରିଏଲି ଲେଖି ଲେଖି ଯିବେ ଏବଂ ଯେଉଁଟା ମିସିଂ ଅଛି ତାକୁ ଫିଲ୍ଅପ୍ କରିବେ। ଅଲରେଡ଼ି କେତେଟା ସଂଖ୍ୟା ଦିଆଯାଇଛି ଏବଂ କେତେଟା ମିସିଂ ଅଛି, ଆପଣ ମିସିଂ ନମ୍ବର ପିଲାଙ୍କୁ ଶିଖାଇବେ ଏବଂ ଏଠାରେ ଲେଖିବେ। ସେକେଣ୍ଡ କ୍ୱେଶ୍ଚିନ୍ ହେଲା ଏଡ୍ ଦେମ୍ ଅପ୍, ଏଡ୍ କରିବା, ମିଶାଇବା। ତ 1, 2, 3, 4 up to 10 ଯାଏଁ ଦେଇଛି। ପ୍ଲସ୍ ୱାନ୍ରେ ପ୍ଲସ୍ ୱାନ୍ କରିକି ଏଠାରେ ମିଶେଇକି ଲେଖିବା, ଟୁରେ ପ୍ଲସ୍ ୱାନ୍ କରିକି ଏଠାରେ ମିଶେଇକି ଲେଖିବା, ଥ୍ରୀ ପ୍ଲସ୍ ୱାନ୍ କରିକି ଏଠି ଲେଖିବା, ଫୋର୍ ପ୍ଲସ୍ ୱାନ୍ କରିକି ଏଠି ଲେଖିବା, ଫାଇଭ୍ ପ୍ଲସ୍ ୱାନ୍ କରିକି ଲେଖିବା, ସିକ୍ସ ପ୍ଲସ୍ ୱାନ୍ କରିକି ଏଠି ଲେଖିବା, ସେଭେନ୍ ପ୍ଲସ୍ ୱାନ୍ କରିକି ଲେଖିବା, ଏଇଟ୍ ପ୍ଲସ୍ ୱାନ୍ କରିକି ଲେଖିବା, ନାଇନ୍ ପ୍ଲସ୍ ୱାନ୍ କରିକି ଲେଖିବା ଏବଂ 10 ପ୍ଲସ୍ ୱାନ୍ କରି ଲେଖିବା। ଏଇଭଳିଆ ଫର୍ମାଟ୍ ଆମେ ତିଆରି କରିଦେବା ପିଲାଙ୍କ ଖାତାରେ ଏବଂ ପିଲାଙ୍କୁ ବୁଝାଇବା। 1 ପ୍ଲସ୍ ୱାନ୍ ଏଡ଼୍ କରିକି ଏଠାରେ ଲେଖିବା ପାଇଁ ପିଲାଙ୍କୁ ବୁଝାଇବା। ତୃତୀୟ କ୍ୱେଶ୍ଚିନ୍ ହେଲା write the number name in word. ଏଇ ସଂଖ୍ୟା ଗୁଡ଼ିକର ନମ୍ବର ନେମ୍ ଲେଖିବା। ଫାଇଭ୍ର ନମ୍ବର ନେମ୍ କ'ଣ, ସ୍ପେଲିଂ ଲେଖିବା, ଫାଇଭ୍ର ସ୍ପେଲିଂ ଲେଖିବା ଆମେ। ନେକ୍ସଟ ଆସୁଛି, ନେକ୍ସଟ କ୍ୱେଶ୍ଚିନ୍ ଆସୁଛି ଆମର what comes after. ଏଠାରେ ସବୁ ସଂଖ୍ୟାର ଆଫ୍ଟର ନମ୍ବର ଲେଖିବା, ପର ସଂଖ୍ୟାକୁ ଲେଖିବା। ଉଦାହରଣ 1ର ପର ସଂଖ୍ୟା 2, 4ର ପର ସଂଖ୍ୟା 5, 8ର ପର ସଂଖ୍ୟା 9। ସେମିତି ପିଲାଙ୍କୁ ବୁଝାଇବା ଏବଂ what comes after, କେଉଁ ସଂଖ୍ୟା ଏହାପରେ ଆସିବ ଏହାକୁ ଆମେ ଲେଖିଦେବା। ଏଠାରେ what comes after ଆମେ ଲେଖିଦେବା। ନେକ୍ସଟ ଆସିବ what comes before. What comes before same question, ତା ପୂର୍ବରୁ କ'ଣ କ'ଣ ସଂଖ୍ୟା ଆସୁଛି ଆମେ ପିଲାଙ୍କୁ ବୁଝାଇବା ଏବଂ ଏଇଭଳି କ୍ୱେଶ୍ଚିନ୍ ଆମେ ଖାତାରେ ଲେଖିଦେବା ଏବଂ ପିଲାଙ୍କୁ ବୁଝାଇବା ସେମାନେ କିଭଳି ଭାବରେ ବିଫୋର୍ ସଂଖ୍ୟାକୁ ଚିହ୍ନଟ କରିପାରିବେ। ନେକ୍ସଟ ହୋମୱାର୍କ ଆସିଲା ଆବାକସ୍ ସାହାଯ୍ୟରେ ସଂଖ୍ୟା ଲେଖିବା। ଆବାକସ୍ରେ କ'ଣ କରିବା, ଯେଠାରେ ଗୋଲ ଗୋଲ ଦେଇଛି ତାକୁ ଗଣିବା, ପିଲାଙ୍କୁ ଗଣିବା କହିବା 1 2 1 2, ଏଠାରେ 2 ଲେଖିବା। ପୁଣି ପିଲାଙ୍କୁ ଗଣିବା କହିବା 1 2 3, ଏଠାରେ 3 ଲେଖିବା। ସେ ପିଲା ଗଣିବେ, ସଂଖ୍ୟା ଲେଖିବେ, ଗଣିବେ, ସଂଖ୍ୟା ଲେଖିବେ, ଗଣିବେ, ସଂଖ୍ୟା ଲେଖିବେ। ଏଇଭଳି ଫର୍ମାଟ୍, ଏଇଭଳି ଚିତ୍ର ସହିତ ଆମେ ପିଲାଙ୍କ ଖାତାରେ ଲେଖିଦେବା ଏବଂ ପିଲାଙ୍କୁ ବୁଝାଇବା କେଉଁଭଳି ଭାବରେ ଆବାକସ୍ ସାହାଯ୍ୟରେ ସଂଖ୍ୟା ଲେଖିବା। ନେକ୍ସଟ ଆସିଲା ଓଡ଼ିଆ ଅକ୍ଷର ଅଭ୍ୟାସ କରିବା। ପୂର୍ବରୁ ଅ ଟୁ ଓ ପର୍ଯ୍ୟନ୍ତ ଆମେ ସବୁ ଶିଖି ସାରିଛେ, ତାକୁ ପୁଣି ଥରେ ରିପିଟ୍ କରିଦେବା, ଅ ଆ ଲେଖିକି ରିପିଟ୍ କରିଦେବା ଏବଂ ପଢ଼ିଦେବା। ତାପରେ କ'ଣ କରିବା, ଅ ଆ ହର୍ଷଇ ଦୀର୍ଘ ହର୍ଷ ଦୀର୍ଘ ରୁ ଏ ଐ ଓ ଔ ଲେଖିଦେବା, ତାର ପିଲାଙ୍କୁ ପଢ଼େଇଦେବା ସିରିଏଲି। ଅ ଆ ହର୍ଷଇ ଦୀର୍ଘ ଯେଉଁଟା ପଢ଼ୁଥିବେ ତାକୁ ଟିକ୍ ମାରୁଥିବେ, ପିଲା ଟିକେ ଖୁସି ହେଉଥିବେ। ଟିକ୍ ମାରିଲେ ପିଲା ଟିକେ ଖୁସି ଲାଗିବ, ସେ ଆଉ ଟିକେ ଉତ୍ସାହ ସହିତ ପାଠ ପଢ଼ିବ। ତେଣୁ ଅ ଆ ଲେଖି ସାରିଲା ପରେ ତାକୁ ଅ ପଢ଼ି ସାରିଲା ପରେ ଟିକ୍ ମାରିବେ, ଆ ପଢ଼ି ସାରିଲା ପରେ ଟିକ୍ ମାରିବେ, ହର୍ଷଇ ପଢ଼ି ସାରିଲା ପରେ ଟିକ୍ ମାରିବେ, ହର୍ଷ ପଢ଼ି ସାରିଲା ଟିକ୍ ମାରିବେ। ନେକ୍ସଟ ଆସିଲା ଅଭ୍ୟାସ କ, ପଢ଼ ଲେଖ। ଏଠାରେ କ ନୂଆ ଅକ୍ଷର ଶିଖିବା। କ ଲେଖି ସାରିଲା ପରେ ଏଠାରେ ଆମେ ପିଲାଙ୍କୁ ଶିଖାଇବା କ କିଭଳି ଭାବରେ ଲେଖିବା। ଲେଖିପାରୁନାହାନ୍ତି ହାତ ଧରି ଶିଖାଇଦେବା ଏବଂ ଅଭ୍ୟାସ ହେଇସାରିଲା ପରେ ତାକୁ ପଢ଼ାଇବା, କ କ କ ପଢ଼ାଇବା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ରାଇଟ୍ ଦି ଆଲଫାବେଟିକାଲ ୱାର୍ଡ଼। ପିଲା ଅଲରେଡ଼ି ଆଲଫାବେଟିକାଲ ୱାର୍ଡ଼ ଶିଖି ସାରିଛନ୍ତି, ଯେଉଁ ପର୍ଯ୍ୟନ୍ତ ଆଲଫାବେଟିକାଲ ୱାର୍ଡ଼ ଶିଖିଛନ୍ତି ଲେଖନ୍ତୁ, ବାକି ଯାହା ବୁଝେନ୍ ଛାଡ଼ିଦେବେ। A B C D E F G H I J K L M, M ପର୍ଯ୍ୟନ୍ତ ଦିଆହେଇଛି ପିଲାଙ୍କୁ। A for apple, B for ball, C for cat, D for dog, ଯାହା ବି ଆସୁଛି ପିଲାଙ୍କୁ ଏଠାରେ ଲେଖିବାରେ ଆମେ ଅଭ୍ୟାସ କରିବା।